ଆଉ ଗୋଟେ ହକ୍ ଦେ, ହକ୍ ଦେ, ହକ୍। ଝିଅ, ଝିଅ ମ୍ୟାଚିଂ।
ଦିଦି କହିଦେ ଝିଅ, ଦିଦି ନା କଣ କଣ?
ଟିବି।
ଝିଅ, ତୋ ମୁଣ୍ଡ କୋଉଟା?
ପଡ଼ିବୁ ମାମା।
ଏବିସ୍।
କହିଦେ ଏମ୍, କହିଦେ MRK Digital. ପଡ଼ିଯିବ, ପଡ଼ି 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 ପଡ଼ି।
ପଛେ ଗୋଡ଼ ନଡ଼ ନଡ଼ ହଉଥାଉ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ମଝିରେ କ'ଣ ପାଇଁ ଇଣ୍ଟ୍ରୋଡକ୍ସନ୍ ଦେଉଛି, ଦେଖିଲେ ତ ଆମ ଦୃଷ୍ଟି କେମିତି ଦୁଷ୍ଟ ହେଉଛି, ସେ କେମିତି ଚୁଇଁ ଚୁଇଁ ଛୋଟ ଛୋଟ ପାଟିରେ କେମିତି କଥା କହୁଛି। ମଜା ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ମଜା ଲାଗୁଛି। ଆଜି ମୁଁ କ'ଣ ପାଇଁ ଏସବୁ ଭିଡ଼ିଓ କରୁଛି, ସେଇଟା ବିଷୟରେ କହୁଛି ଏବେ। ଆମର ଗୋଟେ ଜିନିଷ କିଣା ହେବାକୁ ଯାଉଛି, ତ ସେଇଟା ଦେଖାଉଛନ୍ତି। ଏଇଟା ସବୁ କ'ଣ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏମିତି ଛୋଟ ଛୋଟ ସବୁ କ୍ଲିପ୍ ହେକା ନିଆ ହେଇଛି ସେଇଠୁ ଟିକେ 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 କିଛି। ଦେଖନ୍ତୁ, ବାବା ଆଉ ଜଣେ ଦାଦା ଯାଇଛନ୍ତି ଗାଡ଼ି ଆଣିବା ପାଇଁ। କହିଦେଲି ଆପଣମାନଙ୍କୁ, ଜାଣି ତ ସାରିଲେଣି, ଆମର ଗାଡ଼ି କିଣା ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ମାନେ କ'ଣ କେମିତି କ'ଣ କିଣିବେ, କ'ଣ ନାହିଁ। ସେ ଭିଡ଼ିଓଟା କଣ୍ଟିନ୍ୟୁ ହେଇଛି। ଭଏସ୍ ଓଭର୍ ଏଇଥିପାଇଁ ଦେଲି କି ସେ ଯେହେତୁ ମୁଁ ଯାଇନଥିଲି, ତ ସେଇଥିପାଇଁ ସେକୁ ମୁଁ କହିଲି ଛୋଟ ଛୋଟ କ୍ଲିପ୍ ନେକା ନେଇଯିବ, ମୁଁ ଭଏସ୍ ଓଭର୍ ଦେଇଦେବି। ଆଉ ଗୋଟେ କଥା କହିବି ଏଠି, ଆପଣମାନେ ମୋ ଚ୍ୟାନେଲକୁ କାହିଁ ସପୋର୍ଟ କରୁନାହାନ୍ତି? ଆଗରୁ ତ ବହୁତ ବଢ଼ିଆ ସପୋର୍ଟ କରୁଥିଲେ, ଏବେ କାହିଁ ସପୋର୍ଟ କରୁନାହାନ୍ତି? ଟିକେ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ତ ମୁଁ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଇସ୍କନ ମନ୍ଦିର ଏଇଠି ଅଛି। ହଁ, ଆଉ ସପୋର୍ଟ, ଆପଣମାନେ ସପୋର୍ଟ ନ କଲେ କେମିତି ଆଗକୁ ଯିବ? ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ ମୋତେ, ବହୁତ ବହୁତ ଆବଶ୍ୟକ ମୋତେ। ଏବେ ସେ ସୋରୁମ୍ରେ ଏଣ୍ଟ୍ରି କରିସାରିଲେଣି। କେଉଁ ଗାଡ଼ିଟା କ'ଣ ଚଏସ୍ କରିକି ସେ ଗାଡ଼ି ଧରିକି ଆସିବେ। ଆଉ ଗୋଟେ କଥା, ଗାଡ଼ି ଏବେ ଦେଖା ହେଇପାରିବ ନାହିଁ। ମୁଁ ପଛରେ ଯେତେବେଳେ ମାନେ ପୂଜା ହେବ, ପୂଜା ହେଲା ପରେ ଦେଖେଇବି। ଆଉ ଗୋଟେ କଥା, ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ଆଜି ମୁଁ ମଣ୍ଡେରେ ପୋଷ୍ଟ କରିବି, ଏଇଟା ସଣ୍ଡେର ଭିଡ଼ିଓ। ବାବା ଏଠି ଯାଉଛନ୍ତି, ଦେଖୁଛନ୍ତି କ'ଣ ନାହିଁ କ'ଣ ନାହିଁ, ସବୁ ଦେଖା ଦେଖି କରିକି ଧରିକି ଆସିବେ। ଆପଣମାନେ ଗେସ୍ କରନ୍ତୁ ଆମର କେଉଁ ଗାଡ଼ିଟା ଆସିଲା।